ଖରାରୁ ମିଳୁନି ନିସ୍ତାର। ଆହୁରି ଜାଳିବ ପୁଣି ୫ ଦିନ। ଉପରମୁହାଁ ରହିବ ପାରଦ। ହନ୍ତସନ୍ତ ହେବେ ଲୋକେ। ଖରା ଗରମରେ ଆଉଟୁପାଉଟୁ ହେଉଛି ସାରା ରାଜ୍ୟ। ଖରା ତାତିରୁ ମିଳୁନି ନିସ୍ତାର। ତତଲା କଡ଼େଇରେ ଯେମିତି ଭାଜି ହେଉଛି ସାରା ଓଡ଼ିଶା। ସକାଳ ୮:୩୦ ସୁଦ୍ଧା ଘରୁ ବାହାରି ହେଉନି। କାମ କରିବା ତ ଦୂରର କଥା, ବାହାରକୁ ଟିକେ ବାହାରିବାକୁ ହେଲେ ଡରୁଛନ୍ତି ଲୋକେ। ସୂର୍ଯ୍ୟ ଦେବତା ଦେଖାଉଛନ୍ତି ତାଙ୍କ ପ୍ରବଳ ପ୍ରତାପ, ଆଉ ତାଙ୍କ ପ୍ରତାପର ପ୍ରକୋପରେ ଜଳୁଛି ରାଜ୍ୟ। ଖରାରୁ ଟିକେ ତ୍ରାହି ଦେବା ପାଇଁ କାଳବୈଶାଖୀ ଆସିଲେ ମଧ୍ୟ ଦିନେ ଦୁଇ ଦିନ ପରେ ପୁଣି ବେଶୀ ମାତ୍ରାରେ ଜାଳୁଛି ଖରା। ତେବେ ଆହୁରି ୫ ଦିନ ଯାଏଁ ଅଧିକ ମାତ୍ରାରେ ଖରା ଜାଳିବା ସହ ଅସହ୍ୟ ଗ୍ରୀଷ୍ମ ପ୍ରବାହ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ୫ ଦିନ ଯାଏଁ ଖରାରୁ ନିସ୍ତାର ମିଳିବନି। ତେବେ ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, ଗଞ୍ଜାମ, ଗଜପତି ଓ ନୟାଗଡ଼ ଭଳି ୫ଟି ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।